ତା ମା ବହି ପାନଗୁଆ ତୋର ମାସକ ଯାକର ତୋର।
ପାନକୁ
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ମୁଁ ତ ମୋ ଡଙ୍ଗାକୁ ପାଣିରେ ଠେଲିକି ଭସଉଛି। ମୋ ନାନା ଆସିକି ମୋ ସାଙ୍ଗରେ ବି ପାଣିରେ ଠେଲିବାରେ ଲାଗିଛି। ତା ଡଙ୍ଗା କୁଆଡ଼େ ଗଲାଣି? ହଉ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel. ମୋତେ ଟିକେ ଥଣ୍ଡା ହେଇଯାଇଛି ଜୋରସୋରରେ, କାରଣ ସବୁବେଳେ ଅନ୍ଧାରିଆରୁ ଉଠିକି ମୁରୁଜ ପକେଇଲା ବସିକି। ସେଥିପାଇଁ ମୁଁ ଆଜି କେମିତି ପଞ୍ଚୁକର ଲାଷ୍ଟ ଦିନରେ ମୁଁ କେମିତି କ'ଣ ମୁରୁଜ ପକେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆମେ ଆଜି ଗୋଟାଏ ରାତିରୁ ହିଁ ଉଠିକି ସବୁ ପକାପକି କରିଦେଇଥିଲୁ। ମନ୍ଦିର ଯାଇକି ଆସିଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ହିଁ ଦେଖାଉଛି। ରୁହନ୍ତୁ, ମୁଁ ଚଉରା ମୂଳେ କେମିତି ପକେଇଛି। ଚଉରାରେ ହିଁ ମୁଁ ବହୁତ ଭଲ ଭାବରେ ପକେଇଛି, ଦାଣ୍ଡରେ ଏମିତି ଅଳ୍ପରେ ପକେଇ ଦେଇଛି। ଆଉ
ବୃନ୍ଦାବତୀଙ୍କ ପାଖରେ ମୁଁ ଯେଉଁ ମୁରୁଜ ପକାଇଥିଲି ଜଗନ୍ନାଥଙ୍କର, କେମିତି କ'ଣ ହେଇଛି ନିହାତି କମେଣ୍ଟରେ କହିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏଇଠି ମୁଁ ଦେଖୁଥିଲି ମୁନିଆନୀ କେମିତି ଦାଣ୍ଡରେ ପକେଇଛି, ଆଉ ଏଇଠି ଲିପାନୀ ବି ପକେଇଛି, ଆଉ ଏଇଠି ମୁଁ ପକେଇଥିଲି। ଏଇଠି ମୁଁ ଟିକେ ଛୋଟିଆଟେ।